ବିଏମ୍ସି ଅଗୋଚରରେ ୟୁଜର୍ସ ଫି ଆଦାୟ କରୁଛନ୍ତି ଅଳିଆ ସଂଗ୍ରହକାରୀ ସଂସ୍ଥା। ସମ୍ପୃକ୍ତ ତିନିଟି ସଂସ୍ଥାର କର୍ମଚାରୀ ୟୁଜର୍ସ ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏହା ଜଣାପଡ଼ିବା ପରେ ତିନିଟି ସଂସ୍ଥାକୁ ବିଏମ୍ସି ପକ୍ଷରୁ କାରଣ ଦର୍ଶା ନୋଟିସ୍ ଜାରି ହୋଇଛି। 3 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ସନ୍ତୋଷଜନକ ଉତ୍ତର ନ ମିଳିଲେ ଚୁକ୍ତି ବାତିଲ ହୋଇପାରେ ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ନୋଟିସ୍ ବାହାର କରାହେଇଛି, ବିଜ୍ଞପ୍ତି ବାହାର କରାହେଇଛି କି ୟୁଜର ଫି ଯେଉଁ ବିଏମସିର କର୍ମକର୍ତ୍ତା ଅଛନ୍ତି, ଯେଉଁ ବିଏମସିର ଅଥରାଇଜ୍ଡ ଯେଉଁ ଆମର ଲୋକ ଅଛନ୍ତି, ତାଙ୍କୁ ହିଁ ଦିଆଯାଉ। ପ୍ଲସ୍ ଯେଉଁ ପ୍ରାଇଭେଟ୍ ଏଜେନ୍ସି ଗୁଡ଼ାକୁ ଆମର ବିଏମସିରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ଶୋକଜ୍ ଇସ୍ୟୁ କରାହେଇଛି, ଯେହେତୁ କିଛି କମ୍ପ୍ଲେଣ୍ଟ ଆସିଥିଲା ଏବଂ ତାଙ୍କର ଉତ୍ତର ଆସିଲା ପରେ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।